ସମସ୍ତଙ୍କ ଆଗରେ କିସ୍ କରିବାକୁ ଛାତ୍ରୀଙ୍କୁ କହୁଛି ମେଞ୍ଚଡ଼ ଟୋକା। ଝିଅଙ୍କୁ କହୁଛି ଯାଉ 500 ବାଟକୁ ଆସ। ଭଉଣୀ ସମାନ ଛାତ୍ରୀକୁ ଟୋକା ଲଗାଇ ଦେଲା କିସ୍। କଲେଜକୁ ଭାବୁଛି ବୋପା ସମ୍ପତ୍ତି, ପିଲାଙ୍କୁ ଭାବୁଛି ହଳିଆ ପିଲା।
ଗାଲୁ ଗାଲୁ ଏପଟେ ଦୁଇ ଲାବୁରି ଦୁଇ ଲାବୁରି ଦୁଇ ଲାବୁରି
ସେ ଏପଟ ଆଡେ ଦେବେ, ଏପଟ।
ଦୁଇ ଲାବୁରି। ହଁ।
ଆରେ ସବୁ ଶୁଣ ବେ, ମୁଁ ହଉଛି ଏ କଲେଜର ରାଜା, ମୁଁ ଏ କଲେଜର ଡନ୍ କହୁଛି। ସବୁ ପୁଅ ଝିଅ ଏଠି ବସ। ମୁଁ ଆଜି କଲେଜରେ ମୋ ସାଙ୍ଗର ଗୋଟେ ବାହାଘର କରେଇବି। ମୋ ସାଙ୍ଗକୁ ଆଜି ସେ ଝିଅ ସମସ୍ତଙ୍କ ଆଗରେ କିସ୍ ବି କରିବ ଆଉ ହଗ୍ ବି କରିବ। ଆମେ ସମସ୍ତେ ମିଶିକି ଦେଖିବା। ସେ ଝିଅକୁ ଏଠିକି ଆଣ, ସେ ଆଜି ସମସ୍ତଙ୍କ ଆଗରେ ମୋ ସାଙ୍ଗକୁ I love you କହିବ ଆଉ କିସ୍ ବି କରିବ। ତାପରେ ମୁଁ ନିଜେ ସେମାନଙ୍କୁ ବାହାଘର କରେଇବି। ଏ ଝିଅ, ତୁ ଏଠି ବସ୍, ମୋ ସାଙ୍ଗ ତତେ ପ୍ରପୋଜ କରିବ। କଣ କହିଲୁ ବେ, କରିବୁନି? ମତେ ଜାଣିଛୁ ତ, ମୁଁ ହଉଛି ଏ କଲେଜର ରାଜା। କୋଉ ପ୍ରିନ୍ସିପାଲ ବି ମୋ ଆଗରେ କାମ କରିବନି। ମୁଁ ଏଠି ଯାହା କହିବି ସେୟା ହିଁ ହବ। ଏ କଲେଜରେ ମୁଁ ଯେମିତି ଚାହିଁବି ସେମିତି କରିବି। ମୋ କଥାରେ ଯିଏ ରାଜି ନ ହବ, ଏ ନାଲି ପ୍ଲାଷ୍ଟିକ ପାଇପ୍ ଦେଖୁଛୁ ତ, ମାଡ଼ ମାରି ତାକୁ ମୁଁ ନାଲି କରିଦେବି। ଆରେ ତତେ ଶୁଭୁଛି ନା ନାଇଁ? ତା ଗାଲକୁ ଗୋଟେ କିସ୍ ଦେ କହୁଛି। ଏ ଝିଅ, ମୋ ସାଙ୍ଗ ହାତକୁ ତୁ ଗେଲ କର। କରିବୁ ନା ଦେଖିବୁ? ଜଲ୍ଦି କିସ୍ କର କହିଲି ପରା। ହଁ, ଏବେ ହେଲା।
Saila, I love you.
ଝିକିଲେ ତୁ ଦେ ଦେ।
ତୁ ଭିଡି ଧରିବାର ଅଛି ନା।
ଫାଇନାଲ ବବୁଲର ସାଇଲାର ବାହାଘର ହେଲା। ମୁଁ ହେଲେ ଖୁସି, ସେଥିପାଇଁ ମଦ ପିଇଲି।
ଖାଲି ଭୋଜିଟା ପେଣ୍ଡିଂ ରେ।
ହଁ ବାଜୁ।
ବବୁଲ ୱେଡ୍ ସାଇଲା।
ଆରେ ଏଇଟା କଣ କଲେଜ ନା ତୋ ବୋପାର ଗୋଟେ ସମ୍ପତ୍ତି? ଏ ପିଲାମାନେ ସବୁ ଛାତ୍ରଛାତ୍ରୀ ନା ତୋ ବୋପାର ଗୋଟେ ହଳିଆ? ଆଉ ତୁ ଗୋଟେ ଛାତ୍ର ନା ଗୋଟେ ଗୁଣ୍ଡା? ଆରେ ତୁ ଏଡ଼ିକି ମେଞ୍ଚଡ଼ ଛୁଆଟେ, ତୋର ପୁଣି ଏତେ ରଙ୍ଗ? ଆରେ ତୁ ଏଠିକୁ ପାଠ ପଢିବାକୁ ଆସିଛୁ ନା ତାମସା କରିବା ପାଇଁ? ତୋ ବାପା ମା କଣ ଏଇ ଧନ୍ଦା କରିବା ପାଇଁ ତୋତେ କଲେଜକୁ ପଠେଇଛନ୍ତି ନା ତୋ ବାପା ପଇସାରେ ଏଠି କଲେଜ ତୁ ତିଆରି କରିଛୁ? ବକଟେ ହବ ପିଲାଟେ ହବୁ କି ନାହିଁ କଣ ନା ମୁଁ ବାହାଘର କରେଇବି। ତୋ ଦେହରେ ପୁଳାଏ ମାଉଁସ ହବ କି ନାହିଁ, ପବନ ଯାଉଛି ସାଇଁ ସାଇଁ, ତୁ ପୁଣି ଏଥିରେ ଦାଦାଗିରି କରିବୁ? ତୁ ପୁଣି ଝିଅଙ୍କୁ କହିବୁ ଯା ତାକୁ କିସ୍ କର? ଗାଲ ଚିପିଦେଲେ ଦୁଧ ବାହାରିବ, ପୁଅ ବେଶୀ କଥାବାର୍ତ୍ତା କରୁଛି। ହାତକୁ ଧରିଲେ ଛାତିରେ ବାଜିବ, ପୁଅର ରଙ୍ଗକୁ ଦେଖ, ଗୋଟେ କର୍ଣ୍ଣମୂଳ ଚଟକଣି ବାଜିଲେ କାନ ଭିଁ ଭିଁ କରିବ, ରକ୍ତ ବାହାରିବ। ଇଏ ପୁଣି କୁଆଡେ ବାହାଘର କରେଇବ। ତୋ କଥାରୁ ଯାହା ଲାଗୁଛି ତୁ ତୋ ବୋପା ବାହାଘର ବି କରେଇ ଦେଇଥିବୁ। ଆରେ ଏ ବୟସରୁ ତୁ ଏମିତି ହେଲୁଣି, ଆଗକୁ ତୁ କଣ ନ ହବୁ? ତୋ ଭଳି ପିଲାକୁ ଶୁଦ୍ଧ ଓଡ଼ିଆରେ କଣ କୁହାଯାଏ ଜାଣିଛୁ ତ? ବିଶୁଦ୍ଧ ବର୍ଣ୍ଣଶଙ୍କର। ଯୋଉ ପିଲାର ବଂଶ ବୁନିୟାଦି କି ବାପା ମାଙ୍କର କିଛି ଠିକ ଠିକଣା ନଥିବ, କେବଳ ସେଇ ପିଲାମାନେ ହିଁ ଏମିତି କରନ୍ତି। ଘରେ କଣ ତୋର ଭଉଣୀ ନାହାନ୍ତି ନା ତୋ ଭଉଣୀର ଇଜ୍ଜତ ବି ନାହିଁ? ତୋ ଭଉଣୀକୁ ସମସ୍ତଙ୍କ ଆଗରେ କିସ୍ କରିବାକୁ କହିଲେ ତତେ କେମିତି ଲାଗିବ? କଲେଜ ପିଲାଙ୍କ ଆଗରେ ତୋ ଭଉଣୀ ଆଉ ଜଣକୁ କିସ୍ ଦେଲେ ତତେ ଏମିତି ମଜା ଲାଗିବ ତ? ତାହେଲେ ଅନ୍ୟ ଝିଅ ଭଉଣୀ ସହ ଏମିତି ରାଗିଂ କରି ସମସ୍ତଙ୍କ ଆଗରେ ତାକୁ କିସ୍ କରିବା ପାଇଁ କହିବାକୁ ତତେ କିଏ ସାହସ ଦେଲା? ତୋ ନିଜକୁ ତୁ ଏମିତି କଣ ବୋଲି ଭାବୁଛୁ କି? ତୋ ବ୍ୟବହାର କହିଦଉଛି ବାରମ୍ବାର ଫେଲ ହେବା ପରେ ଧରାଧରି କରି ପାସ୍ କରି ଯାଇଛୁ, ଆଉ ବିକିଳିଆ ହୋଇ କଲେଜକୁ ଆସି ଏମିତି ସବୁ କାଣ୍ଡ କରୁଛୁ। ତୁ କଣ ନିଜକୁ ଇନ୍ଦ୍ରଚନ୍ଦ୍ର ଭାବୁଛୁ ନା ପୋଲିସ ନା ପ୍ରିନ୍ସିପାଲ ଭାବୁଛୁ? ଆରେ ତୁ ପୁଣି କିଏ ଯେ ତୁ ପିଲାମାନଙ୍କୁ ବାହା କରେଇବୁ ପୁଣି କଲେଜ ଭିତରେ? ସମସ୍ତଙ୍କ ଆଗରେ ଗୋଟିଏ ଝିଅକୁ କିସ୍ କରିବା ପାଇଁ ବାଧ୍ୟ କରିବାକୁ ତୋତେ ଅଧିକାର କିଏ ଦେଲା? ତୋର କଣ କାହାକୁ ଟିକେ ଡର ନା ଭୟ ନାହିଁ? ସେ ନିରୀହ ଝିଅଟାକୁ କିସ୍ ଦେବାକୁ କହି ଭିଡିଓ କରିବାକୁ ତୋର ସାହସ ହେଲା କେମିତି? ତୋ ଭବିଷ୍ୟତ ତ ଅନ୍ଧାର, ତା ସହ ତୁ ବି ଏ କଲେଜରେ ସବୁ ପିଲାଙ୍କ ଜୀବନକୁ ବି ଅନ୍ଧାର କରିଦେବୁ। ଶୁଣ, ତୋର ସବୁ କଳାକାରନାମା ଏବେ ଧରା ପଡ଼ିଯାଇଛି, ଭିଡିଓ ସବୁ ଭାଇରାଲ ହୋଇସାରିଛି। ତୁ ଏବେ ଭଲ କରି ନାମ ନବୁ, ଆଉ କଲେଜରେ ନୁହଁ ଜେଲ ଯାଇ ଏବେ ପୋଲିସକୁ ଏମିତି ଧମକେଇବୁ। ଏବେ ପୋଲିସକୁ ଦେଖେଇବୁ ତୁ କେତେ ବଡ଼ ଡନ୍।
ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜରେ ଜଣେ ଛାତ୍ର ସମସ୍ତଙ୍କୁ ଏକତ୍ରିତ କରି ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ଗାଳି କରୁଥିବା ଏବଂ ସମସ୍ତଙ୍କ ଆଗରେ ସେ ଝିଅକୁ କିସ୍ କରିବାକୁ ବାଧ୍ୟ କରୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏଥିରେ ଜଣେ ଛାତ୍ର ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ସହ ମିଶି ଆଉ ଜଣେ ଛାତ୍ରୀଙ୍କୁ ଗାଳି କରି ଅଶ୍ଳୀଳ ବ୍ୟବହାର କରୁଥିବା ଏବଂ ନିର୍ଯାତନା ଦେଉଥିବା ଜଣାପଡ଼ିଛି। ଭିଡ଼ିଓ ଭାଇରାଲ ହେବା ପରେ ବଡ଼ବଜାର ଥାନା ପୋଲିସର ଏକ ଟିମ୍ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକକୁ ଥାନାକୁ ଆଣି ଜେରା କରିଥିଲା। ପରେ ଏକ ମାମଲା ରୁଜୁ କରି ଅଭିଷେକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ଆଣ୍ଟି ରାଗିଂ ଆଇନ ଅନୁଯାୟୀ ଅଭିଷେକ ବିରୋଧରେ ଫୌଜଦାରୀ ମାମଲା ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
କିଛି ଭାଇରାଲ ହେଲା ଭଳିଆ ଜଣାପଡ଼ିଲା। ସେ ଭିଡ଼ିଓ ଦେଖିଲା ବେଳକୁ ସେଠି କିଛି ଛାତ୍ରଛାତ୍ରୀମାନେ ଗୋଟେ ଝିଅକୁ ହରାସ କଲା ଭଳିଆ, ରାଗିଂ କଲା ଭଳିଆ ଜଣାପଡ଼ିଲା। ସେଟା ତଦନ୍ତରେ ଜଣାପଡ଼ିଲା ବିନାୟକ ଆଚାର୍ଯ୍ୟ।
ବ୍ରହ୍ମପୁର ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.